ବର୍ଷାଧିକ କାଳ କଳା କୃଷି ଆଇନ ପ୍ରତ୍ୟାହାର ପାଇଁ ଦେଶବ୍ୟାପୀ ଚାଲିଥିବା ଆନ୍ଦୋଳନ ଚରମ ସୀମାରେ ପହଞ୍ଚିବା ପରେ କେନ୍ଦ୍ର ସରକାରଙ୍କ ତରଫରୁ କୃଷି ବିଲ୍ ପ୍ରତ୍ୟାହାର ଘୋଷଣା ପରେ କଂଗ୍ରେସ ଏହା କୃଷକର ବିଜୟ ବୋଲି କଂଗ୍ରେସ ଦାବି କରିବା ସହିତ ସମଗ୍ର ଦେଶରେ ସୋମବାର କିଷାନ ବିଜୟ ଯାତ୍ରା ଉତ୍ସବ ପାଳନ କରିଛି। ଏହି କ୍ରମରେ ଭଦ୍ରକ ସହରରେ ମଧ୍ୟ ଏହା ପାଳିତ ହୋଇଛି। ପ୍ରଥମେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଏକ କେନ୍ଦ୍ର ବିରୋଧୀ ସଭାରେ ଆୟୋଜନ ମଧ୍ୟ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ମହାନ୍ତି ଏବଂ ଜିଲ୍ଲା କଂଗ୍ରେସ ନେତା ନଳିନୀ ମହାନ୍ତି, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ଦିଗମ୍ବର ଦାସ ଏବଂ ପ୍ରଦେଶ କଂଗ୍ରେସ କମିଟି ମୁଖପାତ୍ର ପଦ୍ମାକର ଗୁରୁ ଏବଂ ଜିଲ୍ଲା ମହିଳା କଂଗ୍ରେସ ସଭାପତି ସବିତା ଚାନ୍ଦ, ଦେବେନ୍ଦ୍ର ମହାନ୍ତି, ଅବଦୁଲ ମୋଦି ଖାଁ ଏବଂ କୃଷକ ନେତା ନାରାୟଣ ଜେନା, ଜିଲ୍ଲା ମୁଖପାତ୍ର ଭବେନ୍ଦ୍ର ସାହୁ, ଆଶ୍ରଫ ଅଲି ଖାନ, ମମତା ନାୟକ, ଗୋଲକ ମହାପାତ୍ର, ବନ୍ତ କଂଗ୍ରେସ ଉପସଭାପତି ନିରଞ୍ଜନ ମଲ୍ଲିକ ଏବଂ ବୈଲୋଚନ ପଣ୍ଡା, ସୁବ୍ରତ ବେଉରିଆ, ହରିହର ସାହୁ, ରମେଶ ଭାରତୀ ଏବଂ ରଞ୍ଜନ ଜେନା, ପ୍ରଦ୍ୟୁମ୍ନ ଦାସ, ବିଜୟ ବାରିକ, ଅଜୟ ସାହୁ, ପୀତଦାସ ଧଳ ଏବଂ ସୂର୍ଯ୍ୟନାରାୟଣ ମହାନ୍ତି ପ୍ରମୁଖ ବହୁ କଂଗ୍ରେସ ନେତା ଓ କର୍ମୀ ଯୋଗଦେଇ ସେମାନଙ୍କ ବକ୍ତବ୍ୟ ମାଧ୍ୟମରେ କୃଷି ବିଲ୍ ପ୍ରତ୍ୟାହାର ମୋଦି ସରକାରଙ୍କ ଅହଙ୍କାରକୁ ଭୁଲଣ୍ଠିତ କରିଛି ବୋଲି ମତ ମଧ୍ୟ ରଖିଥିଲେ। କୃଷକମାନଙ୍କର ବର୍ଷାଧିକ କାଳ ନିରନ୍ତର ଆନ୍ଦୋଳନ ଓ ଅନେକ କୃଷକଙ୍କର ବଳିଦାନ ପରେ ଗଣତନ୍ତ୍ର ବିଜୟ ମଧ୍ୟ ହୋଇପାରିଛି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ସମଗ୍ର ଦେଶରେ କିଷାନ ବିଜୟ ଯାତ୍ରା ପାଳନ କରି କୃଷକମାନଙ୍କୁ ନୈତିକ ସମର୍ଥନ ଦେଉଛୁ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦାସ ମଧ୍ୟ କହିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।